ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ମୁଁ ଆଚାର୍ଯ୍ୟ ଶିବପ୍ରସାଦ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଜପତି ନଗର, ବ୍ରହ୍ମପୁର ସ୍ୱାଗତ ଜଣାଉଛି। ଆମେ ଆଜି କ୍ୟାଣ୍ଡେଲର ଉତ୍ପନ୍ନ ହେଉଥିବା ଶିଖାର ଗଠନକୁ ବୁଝିବା, ଷ୍ଟ୍ରକ୍ଚର ଅଫ୍ ଫ୍ଲେମ୍। ତ ଆମେ ସାଧାରଣତଃ ଯେ କ୍ୟାଣ୍ଡେଲ ବ୍ୟବହାର କରୁ, ତାର ଫ୍ଲେମ୍ ବା ଶିଖାର ରଙ୍ଗ ନିର୍ଭର କରୁଛି ତିନୋଟି ତଥ୍ୟ ଉପରେ, ତିନୋଟି ଫ୍ୟାକ୍ଟର ଉପରେ। ଫାର୍ଷ୍ଟ ଫ୍ୟାକ୍ଟର ହେଲା ନା ଦହନ ପ୍ରକ୍ରିୟାରେ ବ୍ୟବହୃତ ହେଉଥିବା ପଦାର୍ଥର ପ୍ରକୃତି। ଅର୍ଥ କ'ଣ ନା ଆମେ ଏଇଠି ଯେଉଁ ପଦାର୍ଥ ବ୍ୟବହାର କରୁଛେ ଜଳାଇବା ନିମନ୍ତେ, ଗୋବର ଘଷି, କାଠ, ଦୀପ, LPG, petrol, ବାରୁଦ ଇତ୍ୟାଦି, ତାରି ଉପରେ ହିଁ ଏଇ ଫ୍ଲେମ୍ କଲର୍ କ'ଣ ହେବ, ସ୍ଥିର ହୁଏ। ସେକେଣ୍ଡ ହେଲା ଅକ୍ସିଜେନ୍ ଏଇଠି କେତେ ମାତ୍ରାରେ ଅଛି ଏ ଦହନ ସମୟରେ, ମାନେ ଅଧିକ ଥିଲେ ଫ୍ଲେମ୍ କଲର୍ କ'ଣ ହେବ, କମ୍ ଥିଲେ ଫ୍ଲେମ୍ କଲର୍ କ'ଣ ହେବ। ଏବଂ ଥାର୍ଡ଼ ହେଲା ଟେମ୍ପରେଚର୍ କେତେ ମାତ୍ରାରେ ଅଛି, ଇଏ ତ ଅତି ଗୁରୁତ୍ୱପୂର୍ଣ୍ଣ। ଏ ତିନୋଟି ମୁଖ୍ୟ କାରକ କୌଣସି ଶିଖାର ରଙ୍ଗରେ ପରିବର୍ତ୍ତନ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଚ୍ଛା, ତାହେଲେ ପ୍ରଥମେ ଶିଖାର ଗଠନକୁ ବୁଝିବା ପୂର୍ବରୁ ତା ସହ ଜଡ଼ିତ କିଛି ଟର୍ମକୁ ବୁଝିବା, ଯାହାଫଳରେ ଶିଖାର ଗଠନକୁ ବୁଝିବାରେ ସହଜ ହେବ। ହଁ, ତ ଦୁଇ ପ୍ରକାରର ଶିଖା ଅଛି। ଗୋଟେ ହେଲା ନନ୍ ଲୁମିନସ୍ ଫ୍ଲେମ୍ ବା ଅତିଦୀପ୍ତ ଶିଖା, ଆଉ ଗୋଟେ ହେଲା ଲୁମିନସ୍ ଫ୍ଲେମ୍ ବା ଦୀପ୍ତିମାନ ଶିଖା। ନନ୍ ଲୁମିନସ୍ ଫ୍ଲେମ୍ରେ କ'ଣ ହୁଏ ନା କମ୍ପ୍ଲିଟ୍ କମ୍ବସନ୍ ହୁଏ, ସମ୍ପୂର୍ଣ୍ଣ ଦହନ ହୁଏ। କିନ୍ତୁ ଲୁମିନସ୍ ଫ୍ଲେମ୍ରେ ଇନକମ୍ପ୍ଲିଟ୍ କମ୍ବସନ୍ ହୁଏ, ଅସମ୍ପୂର୍ଣ୍ଣ ଦହନ ହୁଏ। ଯେଉଁ ପଦାର୍ଥକୁ ଜାଳିଥାଉ ସେହି ପଦାର୍ଥର କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ ଦହନ ହୁଏ ଏଇ ନନ୍ ଲୁମିନସ୍ ଫ୍ଲେମ୍ ବା ଲୁମିନସ୍ ଫ୍ଲେମ୍ରେ। ଏବଂ ୟା ବିଷୟରେ ପୂର୍ବରୁ ଗୋଟିଏ ଭିଡ଼ିଓରେ ଆଲୋଚନା କରାହେଇଛି। ଯଦି ଦେଖି ନ ବୁଝି ନ କଲେ ପୁଣି ଥରେ ସେ I ବଟନ୍ରେ କ୍ଲିକ୍ କରି ଦେଖିପାରିବ। ନନ୍ ଲୁମିନସ୍ ଫ୍ଲେମ୍ରେ କଲର୍ଲେସ୍ ମାନେ ବର୍ଣ୍ଣହୀନ ହୁଏ ଶିଖାଟି, କିନ୍ତୁ ଲୁମିନସ୍ ଫ୍ଲେମ୍ରେ ବର୍ଣ୍ଣଯୁକ୍ତ ହୁଏ, ମାନେ ବ୍ରାଇଟ୍ ୟେଲୋ କଲର୍ ହୁଏ, ଉଜ୍ଜଳ ଆଲୋକ ପ୍ରଦାନ କରେ, ହଳଦିଆ ରଙ୍ଗର ଉଜ୍ଜଳ ଆଲୋକ ପ୍ରଦାନ କରେ। ନନ୍ ଲୁମିନସ୍ ଫ୍ଲେମ୍ରେ ଅକ୍ସିଜେନ୍ ବହୁତ ମାତ୍ରାରେ ଥାଏ, କିନ୍ତୁ ଲୁମିନସ୍ ଫ୍ଲେମ୍ରେ ଅକ୍ସିଜେନ୍ର ଅଭାବ ରୁହେ, ଅକ୍ସିଜେନ୍ର ଅଭାବ ରୁହେ ଟିକେ, କାହିଁକିନା ସେ ତ ଅସମ୍ପୂର୍ଣ୍ଣ ଦହନ ହୁଏ ବୋଲି ଆମେ ଅଲରେଡ଼ି ଚର୍ଚ୍ଚା କରିସାରିଛେ। ନନ୍ ଲୁମିନସ୍ ଫ୍ଲେମ୍ରେ ତାପମାତ୍ରା ଅତ୍ୟଧିକ ରୁହେ, କିନ୍ତୁ ଲୁମିନସ୍ ଫ୍ଲେମ୍ରେ ତାପମାତ୍ରା ତ ରୁହେ, କିନ୍ତୁ ଅତିଦୀପ୍ତ ଶିଖା ତୁଳନାରେ କମ୍ ରୁହେ, କିନ୍ତୁ ଏ ଆଲୋକ ପ୍ରଦାନ କରେ, ଅଧିକ ଆଲୋକ ପ୍ରଦାନ କରେ ନନ୍ ଲୁମିନସ୍ ଫ୍ଲେମ୍ ତୁଳନାରେ। ତ ଦେଖ, ଗୋଟିଏ ମହମବତୀର ପାଞ୍ଚଟି ମଣ୍ଡଳ ବା ଜୋନ୍ ରହିଛି, କିନ୍ତୁ ଆମ ପୁସ୍ତକରେ ତିନୋଟି ମଣ୍ଡଳ ଥିବା କଥା କୁହାଯାଇଛି। ତ ଆଉ ଦୁଇଟି ମଣ୍ଡଳକୁ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଭାବରେ ନେବ ତମେ। ତ ପ୍ରତ୍ୟେକ ଜୋନ୍ରେ ଟେମ୍ପରେଚର୍ ଭିନ୍ନ ଭିନ୍ନ ଥାଏ, କଲର୍ ମଧ୍ୟ ଭିନ୍ନ ଭିନ୍ନ ଥାଏ, ଏବଂ ଏଇ କଲର୍ ଯେଉଁ ଭିନ୍ନତା ଅଛି ନା, ସେ ଆମକୁ ସାହାଯ୍ୟ କରିବ ପ୍ରତ୍ୟେକ ଜୋନ୍ର ଟେମ୍ପରେଚର୍କୁ ଜାଣିବାରେ ଆଉ ତାକୁ ବୁଝିବାରେ ମଧ୍ୟ। ଦେଖ, ଫାର୍ଷ୍ଟ ଜୋନ୍, ଆଉ ଯେଉଁ ଜୋନ୍ ବିଷୟରେ ମୁଁ କହୁଛି ସେ ଅଞ୍ଚଳକୁ ମୁଁ ହାଇଲାଇଟ୍ ବି କରିଦେଇଛି। ଜୋନ୍ 1। ଦେଖ, ଶିଖାର ଏଇ ଅଞ୍ଚଳକୁ ଏଠାରେ ଇନ୍ଧନ ରୂପରେ ମହମ ସଳିତା ଦେଇ ବାଷ୍ପୀଭୂତ ହୁଏ, ସଳିତା ଦେଇ ବାଷ୍ପୀଭୂତ ହୁଏ, ମାନେ ଏଠାରେ ଅକ୍ସିଜେନର ଅଭାବ ରହେ ଏଇ ଅଞ୍ଚଳରେ। ଦେଖ, ସ୍ପେସ୍ କେତେ କମ୍ ଅଛି। ତାପମାତ୍ରା 600 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହେ ଏହି ସଳିତା ନିକଟରେ। ତେଣୁ ଅସମ୍ପୂର୍ଣ୍ଣ ଦହନ ଯୋଗୁଁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଅଳ୍ପ ମାତ୍ରାରେ ଏଇଠି ସୃଷ୍ଟି ହୁଏ ଏବଂ ତୁମେ ଦେଖିପାରୁଥିବ ସାମାନ୍ୟ ଫିକା ନୀଳବର୍ଣ୍ଣ ଦେଖାଯାଉଛି ଏହି ଅଞ୍ଚଳଟି, ଏବଂ ଏ ଅଞ୍ଚଳକୁ ଆମେ ନନ୍ ଲୁମିନସ୍ ଜୋନ୍ ବା ଅତିଦୀପ୍ତ ମଣ୍ଡଳ ବୋଲି କହୁ, ଅତିଦୀପ୍ତ ମଣ୍ଡଳ। ନେକ୍ସଟ ହେଲା ଜୋନ୍ 2। ଜୋନ୍ 2 ନୀଳବର୍ଣ୍ଣଯୁକ୍ତ ଜୋନ୍, ଦେଖିପାରୁଥିବ, ହାଇଲାଇଟ୍ କରିଦେଇଛି। ଏହି ଅଞ୍ଚଳ ମଧ୍ୟ ଅତିଦୀପ୍ତ ମଣ୍ଡଳ ଅନ୍ତର୍ଭୁକ୍ତ। ଜୋନ୍ 1 ଭଳି ଇଏ ମଧ୍ୟ ଅତିଦୀପ୍ତ ମଣ୍ଡଳ ଅନ୍ତର୍ଭୁକ୍ତ। ଏଠାରେ ଅକ୍ସିଜେନର ଅଭାବ ନଥାଏ, ଯାହାଫଳରେ ଶିଖାଟି ନୀଳବର୍ଣ୍ଣ ହୋଇ ଭଲ ଭାବରେ ଜଳେ, ପୁରା କ୍ଲିନ୍ ଜଳେ। ଏଇଠି ତାପମାତ୍ରା 800 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହେ ଏବଂ ଏଇ ତାପମାତ୍ରା ହିଁ ସଳିତା ନିକଟବର୍ତ୍ତୀ ଅଞ୍ଚଳରେ ଥିବା ମହମକୁ ତରଳାଇ ଦିଏ, ଯାହାଫଳରେ ସଳିତା ତା'ର ଧର୍ମ ଅନୁସାରେ ତରଳ ମହମକୁ ଶୋଷିପାରେ ଏବଂ ସଳିତାଟି ଜଳି ଉଠେ। ଯଦି ସଳିତା ସେ ତରଳ ମହମକୁ ମାନେ ଶୋଷି ପାରିବନି, ତାହେଲେ ସେ ସଳିତାଟି ଜଳିବ କେମିତି? ନାଇଁ, ହେଲେ ମହମକୁ ତରଳାଇବାରେ କିଏ ସାହାଯ୍ୟ କଲା ନା ଜୋନ୍ 2ର ଏଇ ତାପମାତ୍ରା। କେତେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହୁଛି ଦେଖ। ତାପରେ ଆସିଲା ଜୋନ୍ 3। ୟାକୁ ଡାର୍କ ଜୋନ୍ ମଧ୍ୟ କୁହାଯାଏ, କାରଣ ଏ ଅଞ୍ଚଳଟି ଅନ୍ଧାରୁଆ ଦିଶେ, ମାନେ କେମିତି ଦେଖାଯାଉଛି ସେଇ ହିସାବରେ ନାଁ ମଧ୍ୟ ରଖାଯାଇଛି। ଏଟା ଅକ୍ସିଜେନ୍ ଏଠାରେ ପହଞ୍ଚି ପାରେ ନାହିଁ ଏ ଅଞ୍ଚଳକୁ, କାହିଁକି ନା ଇଏ ଇନର ମୋଷ୍ଟ ଜୋନ୍, ଶିଖାର ପୁରା ଭିତରେ ଅଛି। ତେଣୁ ମହମ କଣିକା ଗୁଡ଼ିକର ଏଠାରେ ଦହନ ହୋଇପାରେ ନାହିଁ, ମାନେ ଏଠାରେ ଦହନ ହିଁ ହୁଏ ନାହିଁ, ଯାହାଫଳରେ ପାଇରୋଲିସିସ୍ ନାମକ ଏକ ରାସାୟନିକ ପ୍ରତିକ୍ରିୟା ଏଠାରେ ସଂଘଟିତ ହୁଏ ଆଉ ଛୋଟ ଛୋଟ କାର୍ବନ କଣିକା ସୃଷ୍ଟି କରେ। ତାପମାତ୍ରା ଏହି ଅଞ୍ଚଳର 1000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହେ। ଏଇ ଯେଉଁ ପାଇରୋଲିସିସ୍ ପ୍ରକ୍ରିୟା କହିଲେ ନା, ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଖାଲି ଏତିକି ମନେ ରଖିଥ ନା ଏଇ ଅକ୍ସିଜେନର ଅଭାବରେ ପାଇରୋଲିସିସ୍ ନାମକ ଏକ ରାସାୟନିକ ପ୍ରତିକ୍ରିୟାଟି ସଂଘଟିତ ହୁଏ ଆଉ ଛୋଟ ଛୋଟ କାର୍ବନ କଣିକା ସୃଷ୍ଟି କରେ। ତାପରେ ଆସିଲା ଜୋନ୍ 4, ମାନେ ଦୀପ୍ତିମାନ ମଣ୍ଡଳ, ଲୁମିନସ୍ ଜୋନ୍ ବୋଲି ବି କୁହାଯାଏ ଏହାକୁ ଇଂରାଜୀରେ। ଆଉ ଶିଖାର ଅଧିକାଂଶ ଅଞ୍ଚଳ ଏଇ ଜୋନ୍ ହିଁ ଅଧିକାର କରି ରଖେ, ମାନେ ଆର ସାମ୍ରାଜ୍ୟ ବଡ଼ ଆଉ କାମ ବି ବଡ଼ ଅଛି। ଦେଖ, ଏଇ ଅଞ୍ଚଳଟି ବା ଏଇ ମଣ୍ଡଳଟି ଅତି ଉଜ୍ଜଳ ଆଲୋକ ପ୍ରଦାନ କରେ, କିନ୍ତୁ ଏଠାରେ ମଧ୍ୟ ଅକ୍ସିଜେନର ଅଭାବ ରହେ। ତେଣୁ ଏଇ ଯେଉଁ ପାଇରୋଲିସିସ୍ ପ୍ରକ୍ରିୟା ନା ଏଠାରେ ମଧ୍ୟ ଚାଲି ରହେ, ଯାହାଫଳରେ ସାମାନ୍ୟ ବଡ଼ ଆକାରର କାର୍ବନ କଣିକା ଏଠାରେ ସୃଷ୍ଟି ହୁଏ। ଆଉ ଏଇ ଯେଉଁ କାର୍ବନ କଣିକା ଗୁଡ଼ିକ ଉତ୍ତପ୍ତ ହୋଇ ଉଜ୍ଜଳ ଆଲୋକ ପ୍ରଦାନ କରନ୍ତି, ମାନେ ମହମବତୀରୁ ଯେଉଁ ଉଜ୍ଜଳ ଆଲୋକ ଆସୁଛି ଏଇ ଜୋନ୍ରୁ ହିଁ ଆସୁଛି ଆମକୁ। ଆଉ ଏଇ କାର୍ବନ କଣିକା ଉତ୍ତପ୍ତ ହେବା ଯୋଗୁଁ ତାପମାତ୍ରା ମଧ୍ୟ ବଢ଼ିଯାଏ, 1200 ସେଲସିୟସ୍ ଡିଗ୍ରୀ ପର୍ଯ୍ୟନ୍ତ ରହେ ଏଇ ଅଞ୍ଚଳର ତାପମାତ୍ରା ବା ଏଇ ମଣ୍ଡଳର ତାପମାତ୍ରା। ତ ଗୋଟିଏ ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ, କମେଣ୍ଟ ବକ୍ସରେ ଉତ୍ତର ଦେବ ନା ପାଇରୋଲିସିସ୍ ପ୍ରକ୍ରିୟା ତ ଜୋନ୍ 3 ଆଉ ଜୋନ୍ 4 ଉଭୟ କ୍ଷେତ୍ରରେ ହୁଏ, କିନ୍ତୁ ଡାର୍କ ଜୋନ୍ରେ ଛୋଟ ଛୋଟ କାର୍ବନ କଣିକା ସୃଷ୍ଟି ହେଉଥିବା ବେଳେ ଏ ଯେଉଁ ଦୀପ୍ତିମାନ ମଣ୍ଡଳରେ ବା ଲୁମିନସ୍ ଜୋନ୍ରେ ବଡ଼ ବଡ଼ କାର୍ବନ କଣିକା କାହିଁକି ସୃଷ୍ଟି ହୁଏ? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଉତ୍ତର ଦେବ ବୋଲି ମୁଁ ଆଶା କରୁଛି। ତାପରେ ଯିବା ଲାଷ୍ଟ ଜୋନ୍, ଜୋନ୍ ଫିଫ୍ଥ କେଉଁଠି ଅଛି ଦେଖ ନା ଶିଖାର ଧାରରେ। ଏ ମଧ୍ୟ ଅତିଦୀପ୍ତ ମଣ୍ଡଳ ଅନ୍ତର୍ଭୁକ୍ତ। ଅତିଦୀପ୍ତ ମଣ୍ଡଳ, ଆକୁ ନନ୍ ଲୁମିନସ୍ ଜୋନ୍ ମଧ୍ୟ କୁହାଯାଏ। ଟିକେ ଲକ୍ଷ୍ୟ କର ନା ଜୋନ୍ 1, ଜୋନ୍ 2 ଏବଂ ଏଇ ଜୋନ୍ 5, ଏଇ ତିନୋଟି ଯାକ ଜୋନ୍ ଅତିଦୀପ୍ତ ମଣ୍ଡଳ ଅନ୍ତର୍ଭୁକ୍ତ। ଆଉ ଶିଖାର ଏଇ ତିନୋଟି ଜୋନ୍କୁ ମିଶାଇ ଆମ ପୁସ୍ତକରେ ଗୋଟିଏ ମଣ୍ଡଳ ଭାବରେ ଦର୍ଶାଇ ଦେଇଛି। କ'ଣ ନା ଅତିଦୀପ୍ତ ମଣ୍ଡଳ। ଜୋନ୍ 2ରୁ ଶିଖାର ଧାର ଦେଇ ଉପରକୁ ଯଦି ଯିବା, ତାହେଲେ ଏଇ ନୀଳବର୍ଣ୍ଣ ପ୍ରାୟତଃ ଅଦୃଶ୍ୟ ହେଇଯିବ, ଦେଖା ହିଁ ଯିବନି, କାରଣ କାର୍ବନ ପାର୍ଟିକଲ ଗୁଡ଼ିକ ଏଠାରେ ଦ୍ରୁତ ବେଗରେ ଜଳନ୍ତି, କାରଣ ଅକ୍ସିଜେନ୍ ଏଠି ପ୍ରଚୁର ମାତ୍ରାରେ ଥାଏ, ଯାହାଫଳରେ ଏଠାରେ ସମ୍ପୂର୍ଣ୍ଣ ଦହନ ହୁଏ କଣିକା ଗୁଡ଼ିକର, ପାର୍ଟିକଲ ଗୁଡ଼ିକର। ତ ତାପମାତ୍ରା ମଧ୍ୟ ଢେର ବଢ଼ିଯାଏ, 1400 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହେ ଏହି ଶିଖାର ଏହି ଅଞ୍ଚଳରେ। ଏହି ଅଞ୍ଚଳକୁ ଭିଲ୍ ମଧ୍ୟ କୁହାଯାଏ, VEIL, ଭିଲ୍ ମଧ୍ୟ କୁହାଯାଏ। ତ ଏ ଥିଲା ଶିଖାର ଗଠନ। ଆଚ୍ଛା, ଆଉ ଗୋଟିଏ ପରୀକ୍ଷା କରିବା। ଜୋନ୍ 3ରେ ସୃଷ୍ଟି ହେଉଥିବା ବାଷ୍ପୀଭୂତ ମହମ କଣିକା ଗୁଡ଼ିକୁ, ଯାହାର କି ଦହନ ହିଁ ହେଉନଥିଲା, ତାକୁ ଅବଜର୍ଭ କରିବା ପାଇଁ କୁଆଡ଼େ ଯାଉଛି ସେ, କ'ଣ ହେଉଛି ତାର, ଦେଖ ଏଇ ଆନିମେସନରେ ନା ମହମବତୀ ଶିଖାର ଦୀପ୍ତିହୀନ ଅଞ୍ଚଳରେ, ମାନେ ଡାର୍କ ଜୋନ୍ରେ ଉଭୟ ପ୍ରାନ୍ତ ଖୋଲା ଥିବା କାଚ ନଳୀର ଗୋଟିଏ ପ୍ରାନ୍ତକୁ ରଖାଯାଉଛି ଏବଂ ଅନ୍ୟ ଖୋଲା ପ୍ରାନ୍ତଟିରେ ଜଳନ୍ତା ଦିଆସିଲି କାଠିଟିଏ ରଖାହୋଇଛି। ତ କିଛି ସମୟ ମଧ୍ୟରେ ମହମ ବାଷ୍ପ ଆକାରରେ କାଚ ନଳୀ ଭିତର ଦେଇ ଅନ୍ୟ ପ୍ରାନ୍ତକୁ ଯାଉଛି ଏବଂ ସେଠାରେ ଏହାର ଦହନ ହେବାର, ମାନେ ଦହନ ହୋଇ ଶିଖା ସୃଷ୍ଟି କରୁଛି। ସେ ଜଳନ୍ତା ଦିଆସିଲି କାଠି ସହ ଅଗ୍ନିର ସଂସ୍ପର୍ଶରେ ଆସି ଏ ବାଷ୍ପୀଭୂତ ମହମ ଗୁଡ଼ିକ ସେଇଠି ଜଳି ଉଠୁଛନ୍ତି। କାହିଁକି ସେଇଠି ଜଳି ଉଠିଲେ ନା ସେଇଠି ଅକ୍ସିଜେନ୍ ତାଙ୍କୁ ମିଳିଲା, ତେଣୁକରି ସେ ଜାଗାରେ ମହମ କଣିକା ଗୁଡ଼ିକର ସେଠି ଦହନ ହେଲା। ଆଉ ଡାର୍କ ଜୋନ୍ରେ ସେଠି ଅକ୍ସିଜେନ୍ ହିଁ ପହଞ୍ଚି ପାରୁନଥିଲା, ତେଣୁକରି ସେଇଠି ଦହନ ହେଇପାରିନଥିଲା। ଏ ଥିଲା ଶିଖାର ଗଠନ ବିଷୟରେ। ଆଶା କରୁଛି ତୁମେ ଠିକ୍ଠାକ୍ ବୁଝିପାରିଥିବ। ଆଉ ପରବର୍ତ୍ତୀ କ୍ଲାସରେ ଆମେ ଦେଖା କରିବା। ଧନ୍ୟବାଦ।